ଚେତନାର ଦିଗ୍‌ବଳୟ, ନୀଳ ତିମିର ନିମନ୍ତ୍ରଣ। ଲେଖକ ମନୋଜ ଦାସ। ଲେଖାଟି 2017 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପାଶ୍ଚାତ୍ୟର ଜଣେ ସ୍ୱଚ୍ଛଳ ସ୍ୱାଭାବିକ ବ୍ୟକ୍ତିଙ୍କ ଜୀବନର ଏକ ତଥ୍ୟଭିତ୍ତିକ ଘଟଣା। ସେ ଭଦ୍ରଲୋକ ଜୁଆ ଖେଳ ପ୍ରତି ଅତ୍ୟନ୍ତ ଆସକ୍ତ। ପ୍ରତିଥର ଗୋଟାଏ ଅଶରୀରୀ ସତ୍ତା ତାଙ୍କ କାନରେ ସଂଖ୍ୟାଟିଏ କହିଦିଏ। ଭଦ୍ରଲୋକ ସେହି ସଂଖ୍ୟାଟି ଉପରେ ବାଜି ରଖନ୍ତି। ପ୍ରତିଥର ସେ ସଫଳ ହୁଅନ୍ତି ଏବଂ ସେ ବାବଦରେ ବିପୁଳ ଅର୍ଥ ଲାଭ କରନ୍ତି। ଅଶରୀରୀର ପରାମର୍ଶ କେବେ ଭୁଲ ହେବ ନାହିଁ ବୋଲି ତାଙ୍କର ବିଶ୍ୱାସ। ଅତଏବ ସେ ଭଦ୍ରଲୋକ ଥରେ ତାଙ୍କର ଅର୍ଜିତ ଯାବତୀୟ ଅର୍ଥ ବାଜିରେ ଲଗାଇଦେଲେ ସେହି ରହସ୍ୟମୟ ସତ୍ତା ତାଙ୍କ କାନରେ କହିଥିବା ସଂଖ୍ୟାଟି ସପକ୍ଷରେ। ହାୟ, ସେଥିରେ ତାଙ୍କ ପଦକ୍ଷେପ ବିଫଳ ହେଲା। ସେ ସର୍ବସ୍ୱ ହରାଇଲେ। ତାପରେ ତାଙ୍କର ସେହି କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଶରୀରୀ ସତ୍ତା ତାଙ୍କ କାନରେ କହିଦେଲା ଏହି ସମାଧାନ, ଚିନ୍ତା କରିବାର କ'ଣ ଅଛି, ଆତ୍ମହତ୍ୟା କରିଦିଅ। ଭଦ୍ରଲୋକ ତାହା ହିଁ କଲେ। ଶ୍ରୀ ମା ସ୍ୱୟଂ ଏ ଘଟଣାଟିର ଉଲ୍ଲେଖ କରିଛନ୍ତି। ଏଠାରେ ଯାହା ପ୍ରାସଙ୍ଗିକ ତାହା ହେଲା, ବାତାବରଣରେ ଏପରି ଅନେକ ଅପଶକ୍ତି ଅଛନ୍ତି, ଆମ ଜୀବନକୁ ନେଇ ଖେଳିବା, ଆମକୁ ବିପର୍ଯ୍ୟୟ ଭିତରକୁ ଠେଲିଦେବା ହେଉଛି ଯେଉଁମାନଙ୍କର ଏକମାତ୍ର ଉଲ୍ଲାସ। ଏଭଳି ସତ୍ତାମାନେ ଆମର କୌଣସି ସତ୍, ମହତ୍ ବା ଏପରିକି ସୁସ୍ଥ ସ୍ୱାଭାବିକ କାର୍ଯ୍ୟକଳାପକୁ ଅବଲମ୍ବନ କରି ଆମକୁ ପ୍ରଭାବିତ କରିପାରିବେ ନାହିଁ। ଜୁଆ ଖେଳ ଭଳି ଅବ୍ୟାପାରରେ ଲିପ୍ତ ହେବା ମଣିଷଟିଏ ସହଜରେ ସେମାନଙ୍କ ଶିକାର ବନିଯାଏ। ସମ୍ପ୍ରତି 2017 ଜୁଲାଇ ଶେଷ ସପ୍ତାହରେ ମୁମ୍ବାଇର ଅନ୍ଧେରି ଅଞ୍ଚଳର ମନପ୍ରୀତ ନାମକ ବାଳକଟିଏ ବହୁତଳ କୋଠା ଉପରୁ ଡେଇଁପଡ଼ି ଆତ୍ମହତ୍ୟା କରିଛି। କାରଣ ହେଲା, ସେ ୱେବସାଇଟରେ ନୀଳ ତିମି, ବ୍ଲୁ ହ୍ୱେଲ୍ ନାମକ ଖେଳରେ ନିଶାସକ୍ତ ପ୍ରାୟ ମଜ୍ଜି ରହିଥିଲା 50 ଦିନ ଯାଏ। ସେ ଖେଳର ସର୍ତ୍ତ ସବୁ ଅଦ୍ଭୁତ, ପୈଶାଚିକ, ଯଥା ହିଂସା ଉଦ୍ଦୀପକ ଭୟଙ୍କର ଚଳଚ୍ଚିତ୍ରମାନ ଦେଖିଚାଲ, ବିନା ଟିକେଟରେ ଯାନବାହନ ଚଢ଼ିଯାଅ। ଏମିତି ଗୁଡ଼ାଏ ନିର୍ଦ୍ଦେଶ ପରେ ଶେଷ ନିର୍ଦ୍ଦେଶ, ଆତ୍ମହତ୍ୟା କର। ରହସ୍ୟ ହେଲା, ସେ ଖେଳରେ ମଜି ରହୁଥିବା ବାଳକ ବା ବାଳିକାଟିଏ ନିଜସ୍ୱ ଚିନ୍ତାଶକ୍ତି, ବିବେକ ଓ ବ୍ୟକ୍ତିତ୍ୱରେ ଶେଷ ଆଡ଼କୁ ସମ୍ପୂର୍ଣ୍ଣ ଦୁଆଳିଆ ବନିଯାଇଥାଏ। ଅତଏବ ଯନ୍ତ୍ରଚାଳିତ ବତ୍ ଖେଳର ନିର୍ଦ୍ଦେଶ ମାନି ସେ ଆତ୍ମହତ୍ୟା କରେ। ଆମେରିକା, ରୁଷିଆ, ଇଂଲଣ୍ଡ ଏବଂ ଇଟାଲୀରେ ଜୁଲାଇ ଶେଷ ପର୍ଯ୍ୟନ୍ତ 130 ଜଣ ନୀଳତିମି ଦର୍ଶକ ଖେଳାଳି ଆତ୍ମହତ୍ୟା କରିଥିବା ନିର୍ଭରଯୋଗ୍ୟ ବିବରଣୀରୁ ଜଣାଯାଏ। ସଂଖ୍ୟା ବହୁତ ଅଧିକା ହୋଇଥିବା ସମ୍ଭବ। ମନପ୍ରୀତ ନାମକ ସେ ବାଳକଟିର ଦୁର୍ଭାଗ୍ୟଜନକ ଘଟଣାଟି ଉପରେ ପ୍ରଥମେ ମହାରାଷ୍ଟ୍ରର ବୈଧାନିକମାନେ ଏବଂ ପରେ ପରେ ଆମ ସାଂସଦମାନେ ତୀବ୍ର ଉଦ୍ବେଗ ପ୍ରକାଶ କରି ଗଣମାଧ୍ୟମରେ ପରିବେଷିତ ଏଭଳି ବିକୃତ କାର୍ଯ୍ୟକ୍ରମମାନ ବେଆଇନ କରିବାର ଦାବି ଉପସ୍ଥାପନ କରିଛନ୍ତି। ସମସ୍ୟା ହେଲା, ବୈଦ୍ୟୁତିକ ଗଣମାଧ୍ୟମର ଗତି ପ୍ରକୃତି ଯାହା, ତାକୁ ଅକ୍ତିଆରରେ ରଖିବା ସହଜ ନୁହେଁ। କିନ୍ତୁ ଆମେ ଆମ ଗତି ପ୍ରକୃତିକୁ ନିଶ୍ଚୟ ବିବେକର ଅକ୍ତିଆରରେ ରଖିପାରିବା। ଉକ୍ତ ନୀଳତିମି ଖେଳ ଭଳି ବିକୃତ ଆମୋଦ ପ୍ରମୋଦର ଉଦ୍ଭାବକମାନେ ଯେ କୁଶକ୍ତିର ଆୟୁଧ ବନିଯାଇଥାନ୍ତି, ଏହା ଏକ ନିରାଟ ସତ୍ୟ। ଆସକ୍ତ କିଶୋରମାନଙ୍କ ଗ୍ରହଣଶୀଳ ଚେତନାରେ ପ୍ରବେଶ କରି ତା ଇଚ୍ଛା ଶକ୍ତିକୁ ଦୁର୍ବଳ କରିଦିଏ ମୃତ୍ୟୁଦୂତ ରୂପକ ଏହି ଶକ୍ତି। କ୍ରମେ କିଶୋରଟିର ଦୁର୍ବଳତା ଅସହାୟତାରେ ପର୍ଯ୍ୟବସିତ ହୁଏ ଏବଂ ଆତ୍ମହତ୍ୟାକୁ ଖେଳର ଏକ ସ୍ୱାଭାବିକ ପରିଣତି ବୋଲି ଧରିନିଏ ସେ ଶିକାର। ଶିକ୍ଷକ, ଅଭିଭାବକ ଏବଂ ନିଜେ କିଶୋର କିଶୋରୀମାନେ ଏ ବାସ୍ତବତା ସମ୍ପର୍କରେ ସଚେତନ ରହିବା ଏକାନ୍ତ ଜରୁରୀ। ସାମାନ୍ୟ କଳ୍ପନା ଶକ୍ତି ଏବଂ ଆମ ସାଧାରଣ ଜ୍ଞାନର ଉପଯୋଗ କଲେ ଆମ ଚିତ୍ତ ବିନୋଦନ ଦିଗରେ ଉପାୟ ବା ମାଧ୍ୟମର ଅଭାବ ଅନୁଭବ କରିବା ନାହିଁ।
ଜ୍ଞାନର ଗନ୍ତାଘର ଉନ୍ମୋଚନ କରିବା ନିମନ୍ତେ ସୁନ୍ଦର ସାହିତ୍ୟର ଅଭାବ ନାହିଁ। ସଙ୍ଗୀତ ତଥା କଳାର ନାନାଦି ବିଭବ ଦିଗରେ ମଧ୍ୟ ଆମେ ଯଦି ଆମ ଆଗ୍ରହକୁ ପ୍ରଧାବିତ କରିବା, ସେସବୁ ଆମକୁ ଦେବେ ଆତ୍ମବିକାଶର ଆନନ୍ଦ। ବିଜ୍ଞାନର ଅବଦାନ ଗଣମାଧ୍ୟମକୁ ଚାହୁଁ ଚାହୁଁ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ହେବାକୁ ଛାଡ଼ିଦେବା ଆମର ଏକ ଅକ୍ଷମଣୀୟ ଅବହେଳା ନୁହେଁ କି? ଆଶା, ଶିକ୍ଷାୟତନ ସମୂହରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କର ବୈଠକରେ ଏ ସମସ୍ୟା ଆଲୋଚିତ ହେବ ଏବଂ ସେମାନେ ସମବେତ ଶୁଭଙ୍କର ପଦକ୍ଷେପ ନେବେ। ପୁନଶ୍ଚ ଏ ଲେଖାଟି ମୁଦ୍ରଣ ସକାଶେ ଯିବାବେଳକୁ ସମ୍ବାଦ ମିଳୁଛି, ଭାରତରେ 5-6 ଜଣ ତରୁଣ ତରୁଣୀ ଏହି ନୀଳତିମିକୁ ପରିଚାଳନା କରୁଥିବା ଅଦୃଶ୍ୟ ପିଶାଚ ସତ୍ତାର ପ୍ରଭାବରେ ଆତ୍ମହତ୍ୟା କରି ଭାରତ ସରକାରଙ୍କ ସକାଶେ ଆହୁରି ଏକ ନୂଆ ମୁଣ୍ଡବ୍ୟଥାର ହେତୁ ଉପୁଜାଇଛନ୍ତି। କେଡ଼େ ବଡ଼ ବିଡ଼ମ୍ବନା!